ନାଚନ୍ତି ମୟୂରେ ଏକାମ୍ର ବନ ମଧ୍ୟରେ। ପୁଛକୁ ଟେକିଣ ବିହାର କରନ୍ତି ଦୋହେଁ ଆନନ୍ଦ ମନରେ ଯେ ମାରୁଅଛି ବିଜୁଳି। ଦୋହେଁ ନାଚୁଛନ୍ତି ଢଳି ଢଳି ଯେ ମାରୁଅଛି ବିଜୁଳି।
କେମନ୍ତ ସମୟେ ସେ ଚଢ଼ାୟା ବୀର ମନରେ
ହୋଇ ବିରସ। ଖୋଜାଇ ନେତ୍ର ନ ଦେଖଇ ହସ୍ତେ ଧରି ନଳ ଫାଶ ଯେ ଯତନେ ଅଠା କାଠି ଧରି ଉଠିଲା ହୋଇ ସଳଖି ଯେ ଯତନେ ଅଠା କାଠି।
ନିରଖି ଚାହନ୍ତେ ଦେଖିଦେଲା ନେତ୍ରେ ମୟୂର
ମୟୂରୀ ଦୁଇ।
ଜିଅନ୍ତା ଧରିଣ ଦେବି ମୋ ପ୍ରିୟାକୁ ମନେ ବିଚାର
କରଇ ଯେ ଫାଶ ଯତନେ ଧରି ପଛେ ପଛେ ଗୋଡ଼ାଏ ଶିକାରୀ ଯେ ଫାଶ ଯତନେ ଧରି।
କେତେବେଳେ ପାଶେ କେତେବେଳେ ଦୂରେ ଧରୁ ଧରୁ
ଖସି ଯାନ୍ତେ। ପବନ ପରାଏ ପଳନ୍ତି ମୟୂରେ ମାରିବାକୁ ମନେ ଚିନ୍ତି ଯେ ଫାଶ ଲଗାଇ ଦେଲା। କରି ଗର୍ଜନ ମୟୂରୀ ମଲା ଯେ ଫାଶ ଲଗାଇ ଦେଲା।
ମୋ ପ୍ରାଣେଶ୍ୱରୀ, ମୋ ପ୍ରାଣେଶ୍ୱରୀ, ଛାଡ଼ି ଗଲୁ ଅନାଥ କରି। ପଡ଼ିଛୁ କିମ୍ପା ଶୋଇ, ଦିଆ ଥରେ ଅନାଇ। ତୋ ବିନା ରହିବି କିପରି? ମୋ ପ୍ରାଣେଶ୍ୱରୀ, ମୋ ପ୍ରାଣେଶ୍ୱରୀ, ଛାଡ଼ି ଗଲୁ ଅନାଥ କରି।
ନାରାୟଣ ନାରାୟଣ, କଣ ହୋଇଛି ମୟୂର?
ପ୍ରଣାମ ଦେବର୍ଷି। ଚଢ଼େୟା ନାମେ ଶବର ପଶିଏ ଉଦ୍ୟାନେ ନଳଫାଶେ ପକ୍ଷୀଙ୍କୁ କରୁଛି ସଂହାର। ଆଜି ମୋର ମୟୂରୀକୁ କରିଛି ବିନାଶ।
ଶୁଣ ରେ ମୟୂର ଶୁଣ, ମୋର ବଚନ ରେ, ଶୁଣ ରେ ମୟୂର ଶୁଣ। ଶିବ ଠାରୁ ବର ପାଇ, ଶିବ ଠାରୁ ବର ପାଇ
ସେ ବଣିଆ ନରେ ଶୁଣ ରେ ମୟୂର ଶୁଣ।
କାଳୀ ମାତେ କରି ଦୋଷ ଧରି ପକ୍ଷୀ ମରା ବାସ। ନିର୍ଭୟରେ ବଧୁ ଅଛି, ନିର୍ଭୟରେ ବଧୁ ଅଛି,
ପକ୍ଷୀକୁ ଜାଣରେ ଶୁଣ ରେ ମୟୂର ଶୁଣ।
ଏଣୁ ମୋର କଥା ମାନ,
ଡାକ ପ୍ରଭୁ ପଞ୍ଚାନନ।
ତୋର, ସେ ଆସିଲେ ଦୁଃଖ ତୋର ହେବ ମୋଚନ ରେ, ଶୁଣ ରେ ମୟୂର ଶୁଣ। ନାରାୟଣ ନାରାୟଣ। ଏଣୁ ମୋର କଥା ମାନି ଡାକ ହର ମାହେଶ୍ୱରୀ, ସେ ଆସିଲେ ପକ୍ଷୀକୁଳ ପାଇଯିବ ରକ୍ଷା। ନାରାୟଣ ନାରାୟଣ।
ହେ ପ୍ରଭୁ କମଳେଶ୍ୱର, ପିନାକ ଡମ୍ବରୁ ତ୍ରିଶୂଳ ଧର ଘେନ ଗୃହାରୀ, ପ୍ରଭୁ କୈଳାସ ବିହାରୀ ଘେନ ଗୃହାରୀ। ଅସୁର ଗର୍ବ ଗଞ୍ଜନ ଶ୍ୱଶୁରଙ୍କ ଶିର କଲ ଛେଦନ ଉମାରମଣ, ବାରେ ଦିଅ ଦରଶନ ଉମାରମଣ।
ଚକ୍ଷୁ ଖୋଲ ମୟୂର, ଯାହାକୁ ଭକ୍ତି ଭାବେ କରୁ ସୁମରଣ, ସ୍ୱୟଂ ଆସି ସମ୍ମୁଖରେ ଉପସ୍ଥିତ ତୋର।
ପ୍ରଣାମ ପ୍ରଭୁ, ପ୍ରଣାମ ମାତା।
କଣ ହୋଇଛି ମୟୂର?
ପ୍ରଭୁ, ଚଢ଼େୟା ନାମେ ଶବର ପଶି ଏକାମ୍ରରେ ନଳଫାସେ ପକ୍ଷୀଙ୍କୁ କରୁଛି ସଂହାର, ଏହାର ଉପାୟ କରନ୍ତୁ ପ୍ରଭୁ।
ତୁ ଯା ମୟୂର, କିଛି ଗୋଟେ କରୁଛି ବ୍ୟବସ୍ଥା।
ପ୍ରଭୁ, ମୋହ ଲାଗି ପକ୍ଷୀମାନେ ଏକାମ୍ରେ ମଲେ, ଏଣୁ ଏହାର ପ୍ରତିକାର କରନ୍ତୁ ପ୍ରଭୁ।
ଗୌରୀ, ଯାହା ବିଧିର ବିଧାନ ଘଟିବ ନିଶ୍ଚୟ। ଦେବୀ, ଏକ୍ଷଣି ତକ୍ଷକ ସର୍ପେ ଡାକୁଛି ଏ ସ୍ଥାନେ। ଶୁଣରେ ତକ୍ଷକ, ଯିବୁ ଏକାମ୍ର କାନନ, ଚଡ଼ୟା ନାମେ ଶବର ପଶିମ ଉଦ୍ୟାନ, ପକ୍ଷୀ କରେ ହତ, ପକ୍ଷୀ କରେ ହତ, କର ଯାଇ ତାକୁ ସର୍ପାଘାତ, ପକ୍ଷୀ କରେ ହତ। ମନ୍ତ୍ର ପଡ଼ି ଧୂଳି ଫିଙ୍ଗିଲେ ଉମା ନାୟକ, ସାପରୁ ସାପୁଆ ହୋଇଗଲା ସେ ତକ୍ଷକ। ଖୁସି ହେଲେ ହର, ଖୁସି ହେଲେ ହର, ଯାଅ ଶୀଘ୍ର ଏକାମ୍ରପୁର, ଖୁସି ହେଲେ ହର।
ପ୍ରଭୁ, ଚଢ଼େଇକୁ ଦେବା ପାଇଁ ସର୍ପାଘାତ ଦଣ୍ଡ, ସର୍ପ ନାହିଁ ପାଶରେ ମୋହର, ସର୍ପ କେଉଁଠୁ ଆଣିବି, ଦିଅନ୍ତୁ ଉପାୟ।
ମୋଗଳାର କାଳ ସର୍ପ ଦେଲି ତୋର କର, ପଦ୍ମ ତୋଳା ଗାଈ ପେଶିବୁ ତୁ ଆହି ଧର, ଶତ୍ରୁ ଜୀବନାଶ, ଶତ୍ରୁ ଜୀବନାଶ, ଗୌର ହରି କହେ ରଖ ଯଶ, ଶତ୍ରୁ ଜୀବନାଶ। ଶୁଣ ତୁ ତକ୍ଷକ, ସାପରୁ ସାପୁଆ କଲି ମୋର କାର୍ଯ୍ୟ ପାଇଁ, ଅବିଳମ୍ବେ ଚଢ଼େୟାକୁ ଭେଟି ସର୍ପାଘାତ ଦଣ୍ଡ ଦିଅ ତାକୁ।
ଯଥାଜ୍ଞା ପ୍ରଭୁ।
ଆସ ଗୌରୀ।
ଚାଲନ୍ତୁ ପ୍ରଭୁ।
ଶିବ ଅନୁଚର ହଟାଇ ସେ ବୀର ପ୍ରବେଶ ବନ ମଧ୍ୟ। ଶୁକ ସାରି ବାଣୀ କପତ କପତି ଦେଖିଲା ତାର ନେତ୍ରର ଯେ ଫାଶକୁ
ମରି ପଡ଼ିଗଲେ କେତେ ପକ୍ଷୀ ଯେ ଫାଶକୁ ଦେଲା ଟେକି।
ମହା ଆନନ୍ଦରେ ହର୍ଷ ବଦନରେ ମୃତ
ପକ୍ଷୀକୁ ଉଠାଇ।
ଗୋଟି ଗୋଟି କରି ଝୁଲାରେ ରଖିଣ ତୁଷାରେ ଆତୁର ହୋଇ ଯେ
କ୍ଷଣେ କରି ବିଶ୍ରାମ ପୁଣି କରେ ପକ୍ଷୀର ସନ୍ଧାନ ଯେ କ୍ଷଣେ କରି ବିଶ୍ରାମ।
କିଏରେ ତୁ ଦୁଷ୍ଟମତି, ଶିବଙ୍କ ଉଦ୍ୟାନେ ବସି ପକ୍ଷୀକୁଳେ ପକ୍ଷୀଙ୍କୁ କରୁଛୁ ଶିକାର?
ଚନ୍ଦ୍ର ଶବର ପୁଅ, ମୋ ନାମ ମୋ ଚଢ଼େୟା। ତୁମେ କିଏ ଭାଇ?
ଜାଙ୍ଗଳ ଜାତିରେ ଜନ୍ମ, ଭଜୁଥାଏ ନୀତି ଶିବଙ୍କ ନାମ। ଚଢ଼ୟାରେ ଆରେ ଚଢ଼ୟାରେ, ସର୍ପ
ଧରିବା ମୋର କାମ ଚଢ଼ୟାରେ।
ହୀନ କପାଳିଆ ହେଲି, ସାତ ଭାରି ଯାଙ୍କ ହାତ ଧରିଲି। ଚଢ଼ୟାରେ ଆରେ ଚଢ଼ୟାରେ, କାହା
କୋଳେ ନାହିଁ ପିଲା ପିଲି ଚଢ଼ୟାରେ।
10 ପ୍ରକାରର ଜାତି ନାଗ ସର୍ପ ମାନ ଧରେ ମୁଁ ନୀତି। ଚଢ଼ୟାରେ ଆରେ ଚଢ଼ୟାରେ, ପେଡ଼ି ମଦେ
ରଖିଛି ସାଇତି ଚଢ଼ୟାରେ।
ଏବେ ମୁଁ ତମ ପରିଚୟ ଦେଲି, ହେଲେ ତୁମ ପରିଚୟ?
ଚନ୍ଦ୍ର ଶବର ମୋ ପିତା, ମଣିଷ ବରୁଣୀ ଅଟନ୍ତି ମାତା। ସାପୁଆରେ ଆରେ ସାପୁଆରେ, ହର ମୋହର ଇଷ୍ଟ ଦେବତା।
ସାପୁଆରେ।
ଜୀବିକା ପକ୍ଷୀ ବଧିବା ହେମା ଜେମା ମୋର ଦୁଇ ଭାରିଜା। ସାପୁଆରେ ଆରେ ସାପୁଆରେ, ମନା କରୁଥିଲେ ବନେ ନ ଯା ସାପୁଆରେ। ମୋର ପରିଚୟ ତ ଶୁଣିଲ।
ଏଥର ତୁମ ପରିଚୟରେ ମୁଁ ସନ୍ତୁଷ୍ଟ ନୁହଁ। ତୁମକୁ ମୁଁ କେତେ ଗୋଟି ପ୍ରଶ୍ନ ପଚାରିବି, ତୁମେ ଯଦି ସେ ପ୍ରଶ୍ନର ଉତ୍ତର ଦେଇଦେବ ତାହେଲେ ମୁଁ ଜାଣିବି ଚଢ଼େୟା ବୋଲି।
ପଚାର, କହିବି।
ଜାଣିଥିଲେ କହିଦେବୁଟି, ଦଣ୍ଡ କେଉଁଠାରୁ ହେଲା ଉତ୍ପତ୍ତି?
ଜାଣିଥିଲେ କହିଦେବୁଟି।
ଚାରି ଯୁଗେ ଦଣ୍ଡ, ଚାରି ଯୁଗେ ଦଣ୍ଡ, ଚାରି ଯୁଗେ ଦଣ୍ଡ ଅଛି
କେଉଁଠି? ଜାଣିଥିଲେ କହିଦେବୁଟି।
ସତ୍ୟ ଦଣ୍ଡ କୈଳାସରେ, ସେତୁ ବନ୍ଧ ଥିଲା ତାରେ। ଦ୍ୱାପରେ କାଶୀରେ କପିଳାସ କଳ, ଦ୍ୱାପରେ କାଶୀରେ କପିଳାସ କଳ, ଦକ୍ଷ ଯୋଗୁ ଦଣ୍ଡ ହେଲା
ଉତ୍ପତ୍ତି। ଜାଣିଥିଲେ କହିଦେବୁଟି।
ଢୋଲ ବୀଣା କେମିତି ହେଲା, କିଏ ତାକୁ ନିର୍ମାଣ କଲା? ଢୋଲ କେଉଁ କାଠେ ହୋଇଛି ତିଆରି, ଢୋଲ କେଉଁ କାଠେ ହୋଇଛି ତିଆରି, ନ କହିପାରିଲେ ଯିବୁ
ଲେଉଟି। ଜାଣିଥିଲେ କହିଦେବୁଟି।
ଢୋଲ ବୀଣା କରିଲେ ଜାତ, ନିର୍ମାଣିଲେ ଅପର୍ଣ୍ଣା ମାତା। ଭାରି କାଠରେ ଢୋଲ ହୁଏ ଗଡ଼ା, ଭାରି କାଠରେ ଢୋଲ ହୁଏ ଗଡ଼ା, ଯାହା ଜାଣିଥିଲି କହିଦେଲି।
ଜାଣିଥିଲେ କହିଦେବୁଟି।
ବିଶ୍ୱାସ ହେଲା ତ?
ହଁ, ଏଥର ତ ବିଶ୍ୱାସ ହେଲା।
ହଉ, ତୁମେ ତୁମ ବାଟରେ ଯାଅ, ମୁଁ ଆଉ କେତେ ଗୋଟି ପକ୍ଷୀଙ୍କୁ ଶିକାର କରି ସନ୍ଧ୍ୟା ପୂର୍ବରୁ ଫେରିଯିବି।
କଣ କହିଲୁ ମୂର୍ଖ? ଶିବଙ୍କ ଉଦ୍ୟାନେ ପକ୍ଷୀଙ୍କୁ କରିବୁ ଶିକାର? ଏବେ ମରିବା ପାଇଁ ହୁଅ ତୁ ପ୍ରସ୍ତୁତ।
ଘରଣୀ ପଦ୍ମାବତୀ ରାଣୀ କରେ ସେ ଧରିତ୍ରୀ ଓଷା। ଲକ୍ଷେ ଭାର ପଦ ଦେବୁରେ ଗୋବିନ୍ଦ, ନଥିବ ପାଖୁଡ଼ା ମିଶା କି ଗୋବିନ୍ଦ ହରି। ହରି ବୋଇଲେ ଯିବୁଟି ତରିକି ଗୋବିନ୍ଦ ହରି।
କାଳିଅର ଗର୍ବ କରିବାକୁ ଖର୍ବ କଦମ୍ବ ଡାଳକୁ ଧରି କରିରେ ରେ କାର ଡେଇଲେ ସତର କାଳନ୍ଦୀ ହଦକୁ ହରି କି ଗୋବିନ୍ଦ ହରି। ହରି ବୋଇଲେ ଯିବୁ ତୁ ତାରିକି
ଗୋବିନ୍ଦ ହରି। ପଦନ୍ତେ ହରସେ ଶ୍ରୀପତି କାଳିଅ ଜଳେ ଜାଣିଲା, ଏକ ସହସ୍ର ଫଣା ଫୁଙ୍କାରି ଚଞ୍ଚଳେ ଚଢ଼ୟା ପାଦେ ଧସିଲା କି ଗୋବିନ୍ଦ ହରି। ବିଷ ସର୍ବାଙ୍ଗେ ଗଲା ତା ଚରିକି ଗୋବିନ୍ଦ ହରି।
ବିଷ ଜଳରେ କମ୍ପୁଛି ସର୍ବାଙ୍ଗ। ହେ ପ୍ରଭୁ ନୀଳକଣ୍ଠେଶ୍ୱର, ଏତିକି ବିନତି ତବ ଶ୍ରୀ ପ୍ରୟରେ, ମୃତ୍ୟୁ ପରେ ଶିବଲୋକ ସ୍ଥାନ ଦେବ। ଜୟ ଜୟ ସଦା ଶିବ, ଜୟ ନୀଳକଣ୍ଠ। ଜୟ ପଶୁପତି, ଜୟ ଉମାକାନ୍ତ।
ଜୟ ଶ୍ରୀ କମଳେଶ୍ୱର, ଜୟ ସିଦ୍ଧେଶ୍ୱର। ଜୟ ଶ୍ରୀ ଚନ୍ଦ୍ରଶେଖର, ଜୟ ଚଣ୍ଡୀହର। ତୁମ ପ୍ରିୟ ପକ୍ଷୀ ବଧି ଭଗ୍ନ କଲି ସତ୍ୟ। କାଳ ସର୍ପ ପେଶି କରା ଇଲ ଦନ୍ତାଘାତ ହେ। ବିଦାୟ ବେଳେ ପ୍ରଣତି ଘେନ ଉମା।
କରି ହୁରି, କାନ୍ତ କାନ୍ତ କରି ହୁରି ଘରୁ ଆସନ୍ତେ ବାହାରି, ବାହାର ଚଢ଼। କାନ୍ତ ଆମ୍ଭ ଗଲେ ବନ ନଇଲେ କି ପାସ ଜନ,
ନଇଲେ କି ପାସ ଜନ।
ଅନ୍ୟ ଦିନେ ବନେ ଯାଇ, ଅନ୍ୟ ଦିନେ ବନେ ଯାଇ ସନ୍ଧ୍ୟାକୁ
ଆସନ୍ତି ଫେରି, ବାହାର ଚଢ଼ାୟା ନାରୀ।
ଦୁଇ ଦିନ କରି କଣ୍ଠ ଯାଇଥିଲେ ଆମ୍ବ କାନ୍ତ,
ଯାଇଥିଲେ ଆମ୍ବ କାନ୍ତ।
ତିନି ଦିନ ହେଲା ସି, ତିନି ଦିନ ହେଲା ସି,
କି ପାନ ଆସନ୍ତି ଫେରି, ବାହାର ଚଢ଼ାୟା ନାରୀ।
ସ୍ୱାମୀ, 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 ତୁମେ କେଉଁଠି ସ୍ୱାମୀ? ପାଦ ଚିହ୍ନ ଧରି ଧରି କିଛି ପଥ ଯାନ୍ତେ ଚଢ଼ୟା ନାରୀ ହେ, ଯାଇ ମିଳିଲେ କାମ୍ର ପୁରୀ ସୁଜନେ। ଦୁହେଁ କରନ୍ତି କ୍ରନ୍ଦନ, କେଣେ ଛାଡ଼ି ଗଲ ଗଳାର ଧନ ହେ, ଆମ୍ଭ ଡାକ କି ପାଇନ ଶୁଣାଜି ବେଶ ହେ। କିଛି ପଥ ଗଲା ପରେ
ଦେଖିଲେ ଗୋଟିଏ ବୃକ୍ଷ ମୂଳରେ ସ୍ୱାମୀ ପଡ଼ିଛନ୍ତି ଭୂମି ପରେ ଦଇବରେ।
କାହିଁକି ପ୍ରାଣ ଧନ ପଡ଼ିଛ ଶୋଇ? ନେତ୍ର ଖୋଲିଣ ଥରେ ଦିଅ ନାଇଁ ହେ ଗଳା ରତନ। ଘରକୁ ଯିବା ପରା ଉଠ ବହନ ହେ ଗଳା ରତନ। ସୁନ୍ଦର ମୁଖ ଦିଶୁ ଅଛି ମଳିନା।
ଗାଗୁଣି। କଟି ଦେଶରୁ ତୁମ ପଡ଼ିଛି ଛିଡ଼ି ହେ ଘଣ୍ଟି ଗାଗୁଡ଼ି। ମନା ନ ମାନି ଧନ ଆସିଲ ବନେ। କାଳ ସର୍ପାଘାତରେ ଗଲା ଜୀବନ ହେ ଗଳାର ତାର। ଜଗତ ଦିଶୁଅଛି ଘୋର ଅନ୍ଧାର ହେ ଗଳାର ହାର।
ବାହାରିଲେ ଯମରାଜା
ସଭାକୁ ଦେଖ ବାହାରିଲେ ଯମରାଜା।
ସଙ୍ଗରେ ଧରି ମଇଁଷି,
ସଙ୍ଗରେ ଧରି ମଇଁଷି, ବାହନକୁ ଦେଖ ବାହାରିଲେ ଯମରାଜା।
ଏକାମ୍ବେ ହେଲେ ପ୍ରବେଶ,
ମିଳିଲେ ଚଢ଼ୟା ବାସ।
ଦେଖିଲେ ନାରୀ କରନ୍ତି,
ଦେଖିଲେ ନାରୀ କରନ୍ତି ଶୋକକୁ ଦେଖ ବାହାରିଲେ ଯମରାଜା।
ବୋଲନ୍ତି ଯମରାଜନ,
ଶୁଣରେ ନାରୀ ରତନ,
ଆଡ଼ ହୁଅ ନେବି ତାର,
ଆଡ଼ ହୁଅ ନେବି ତାର ଜୀବନକୁ ଦେଖ ବାହାରିଲେ ଯମରାଜା।
ଆହେ ଯମଦେବ, ଆମ୍ଭେ ଗୁହାରି କରୁଛୁ ପାଦେ ତବ, ଆହେ ଯମଦେବ। ଏ କି ବଡ଼ ପଣ ନେବ ସ୍ୱାମୀ ପ୍ରାଣ, ଦୁନିଆରେ କି ଯଶ ପାଇବ ଆହେ ଯମଦେବ। ଦୟା କର ବାରେ ଜନ୍ତୁପତି, ଜୀବଦାନ ଦିଅ ପ୍ରାଣପତି। ପଣତ ପତାଇ ମାଗୁଅଛୁ ଭିକ୍ଷା, ଅଳି କରୁଅଛୁ ପାଦେ ତବ ଆହେ ଯମଦେବ।
ପାଇ ହରଙ୍କ ଆଦେଶ କାଳି ଦେଇଥିଲେ ବାସ, କାଳି ଦେଇଥିଲେ ବାସ। ସତ୍ୟ କଲା ପାଞ୍ଚ ପକ୍ଷୀ, ସତ୍ୟ କଲା ପାଞ୍ଚ ପକ୍ଷୀ,
କରିବା ପାଇଁ ନାଶ
ପାଇ ହରଙ୍କ। ଜୀବଦାନ ଦେବା ପାଇଁ କ୍ଷମତା ମୋର ନାହିଁ,
କ୍ଷମତା ମୋର ନାହିଁ।
ନେବି ଚଢ଼ାୟା ଜୀବନ, ନେବି ଚଢ଼ାୟା ଜୀବନ, ହଟି ଯାଅ ତାର ପାଶ ପାଇ ହର। ଶିକାର ହୋଇଲା ମଗ୍ନ, କରିଲା ସେ ସତ୍ୟ ଭଗ୍ନ,
କରିଲା ସେ ସତ୍ୟ ଭଗ୍ନ।
ସେ ନିମନ୍ତେ କାଳ ସର୍ପ,
ସେ ନିମନ୍ତେ କାଳ ସର୍ପ ଦଂଶି ଛାଡ଼ିଲା ତା ବିଷ।
ପାଇ।
ହେ ଜନ୍ତୁପତି, ହେ ଜନ୍ତୁପତି, ଶୁଣିବା ଆମ୍ଭର ବିନତି। ପତିବ୍ରତା ନାରୀ ଆମ୍ଭେ ନ ଛାଡ଼ିବୁ ସ୍ୱାମୀ କେବେ। ତାଙ୍କ ବିନା ନାହିଁ ଆମ୍ଭ ଗତି। ହେ ଜନ୍ତୁପତି, ହେ ଜନ୍ତୁପତି, ଶୁଣିମା
ଆମ୍ଭର ବିନତି।
ଯାଅ ଯେ କାନନ ଶୁଷ୍କ କାଷ୍ଠ ଖୋଜି ଆଣ। ଅଗ୍ନି ଜାଳି ଦେବା ଆତ୍ମାହୁତି। ହେ ଜନ୍ତୁପତି, ହେ
ଜନ୍ତୁପତି, ଶୁଣିମା ଆମର ବିନତି।
ଅଗ୍ନି କଲେ ପ୍ରଜ୍ୱଳନ, ଚତୁଃପାର୍ଶ୍ୱେ ପ୍ରଦକ୍ଷିଣା। ଅଗ୍ନିକୁ ପ୍ରଣାମ କରନ୍ତେ ହେ ଜନ୍ତୁପତି, ହେ ଜନ୍ତୁପତି, ଶୁଣିମା ଆମର ବିନତି। ସାକ୍ଷୀ ରଖି ଯମକୁ ଲଫ ଦିଅନ୍ତେ ଅଗ୍ନିକୁ। ଗୌର ଡାକେ ରଖ ଉମାପତି, ହେ ଜନ୍ତୁପତି, ହେ ଜନ୍ତୁପତି, ଶୁଣିମା ଆମର ବିନତି।
କ୍ଷାନ୍ତ ହୁଅ ଚଢ଼େୟା ରମଣୀ, ତୋଷ ହେଲି ଦେଖି ତୁମ୍ଭ ପ୍ରତିବର୍ତ୍ତାପଣ। ଚଢ଼େୟା ଜୀବନ ଛାଡ଼ି ଯାଉଅଛୁ ମୁହିଁ, ସୁଧ ମନେ ବନଦୁର୍ଗା ତୁମ୍ଭେ ସ୍ତୁତି କର। ଚଢ଼େୟା ବଞ୍ଚିବା ବାଟ ଦେବେ ସେ ବତାଇ।
କେଉଁ ବନ ଦେବତା ହେ ବନେ ଅଚରାଇ, କାନ୍ଦୁଛୁ ଅବଳା ଦୁହେଁ ବ୍ୟାକୁଳିତ ହୋଇଲୋ, ବ୍ୟାକୁଳିତ ହୋଇ। ସର୍ପାଘାତେ ପଡ଼ିଛନ୍ତି ଆମ୍ଭ ପ୍ରାଣପତି। ହସ୍ତ ପାଦ ନୀଳ ବର୍ଣ୍ଣ ତାଙ୍କର ଦିଶୁଛି ଲୋ, ତାଙ୍କର ଦିଶୁଛି। ବାହାରିଲେ ବନ ଦେବୀ ରୂପ ବହି ବିକଟାଳ, ବାହାରିଲେ ବନ ବନ ବିହାର
କରନ୍ତି, ବନ ବିହାର କରନ୍ତି, ନାହିଁ ଯେ କାଳ କାଳ, ବାହାରିଲେ ବନ ଦେବୀ। ଦେଖିଲେ ଦୁଇ ଅବଳା କେଶ କରିଣ ମୁକୁଳା, କେଶ କରିଣ ମୁକୁଳା। ନୟନୁ ଅଶ୍ରୁ ବୁହାଇ, ନୟନୁ ଅଶ୍ରୁ ବୁହାଇ, କାନ୍ଦନ୍ତି ହୋଇ ବିକଳ, ବାହାରିଲେ ବନ ଦେବୀ। ପାଶରେ ହୋଇ ପ୍ରବେଶ ବୋଇଲେ ରେ ନାରୀସ, ବୋଇଲେ ରେ ନାରୀସ। କି ପାଇଁ କାନ୍ଦୁଛ ବସି, କି ପାଇଁ କାନ୍ଦୁଛ?